ତହସିଲର ବାଲିସାହି ଓ ଗୋକର୍ଣ୍ଣିକା ସାହି ମୌଜାରୁ ଜମି ଚିହ୍ନଟ ଶେଷ ହୋଇଛି। ଜିଲ୍ଲା ପ୍ରଶାସନକୁ ଶ୍ରୀମନ୍ଦିର ପ୍ରଶାସନ ଏନ୍ଓସି ପ୍ରଦାନ କରିଛି। ଟଙ୍କା ଜମା ପରେ ହେବ ମାଲିକାନା ପରିବର୍ତ୍ତନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ମଠକୁ ଥଇଥାନ କରାଯିବ। ଜିଲ୍ଲା ପ୍ରଶାସନ ଏଥିପାଇଁ ଆବଶ୍ୟକ ଜାଗା ଯୋଗାଇଦେବ। ପ୍ରାୟ 2 ଏକର ଜାଗାରେ ମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ହେଉଥିବା ମଠକୁ ଥଇଥାନର ଯୋଜନା କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନଠାରୁ ଏଥିପାଇଁ ଆବଶ୍ୟକ ଜାଗା କିଣିବାକୁ ଯାଉଛି। ବଡ଼ ଖବରରେ ବାରମ୍ବାର ଏନେଇ ସ୍ୱର ଉତ୍ତୋଳନ ପରେ ମଠ ପୁନରୁଦ୍ଧାର ନିଷ୍ପତ୍ତି ନେବାକୁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି ସରକାର।
ଶ୍ରୀମନ୍ଦିର ଖନନ ଓ ବେଆଇନ ନିର୍ମାଣ ଉପରେ ଯେତେବେଳେ ଜଗନ୍ନାଥ ସେନା ଆନ୍ଦୋଳନ ଆରମ୍ଭ କଲୁ ଆମେ, ଆମର ଯୋଡ଼ିଏ ମାତ୍ର ଡିମାଣ୍ଡ ଥିଲା ବା ଯୋଡ଼ିଏ ଦାବି ଥିଲା, ଶ୍ରୀମନ୍ଦିରର ସୁରକ୍ଷା କରାଯାଉ ଏବଂ ଆଇନ ଅନୁସାରେ କାମ କରାଯାଉ। ଆଇନ ଅନୁସାରେ କାମ କରିବା ପାଇଁ ସୁପ୍ରିମକୋର୍ଟ ତାଙ୍କୁ କହିଦେଇଛନ୍ତି, ଯାହାଫଳରେ ଏଠୁ ଏମାର ମଠ ଉଠିଲା। ଏମାର ମଠରେ ଯେଉଁ ବଡ଼ ବଡ଼ ଖନନ କରିଥିଲେ ଏବଂ 46 ମିଟର ଯେଉଁ ନିର୍ମାଣ କରିଥାନ୍ତେ, ବିରାଟ ବିରାଟ ଅଟ୍ଟାଳିକା, ରିସେପସନ୍ ସେଣ୍ଟର, ଅଭ୍ୟର୍ଥନା ଗୃହ ଏବଂ ଅନ୍ୟାନ୍ୟ କଥା କରିଥାନ୍ତେ, ସେଗୁଡ଼ା ସବୁ ବନ୍ଦ ରହିଲା ଏବଂ ସେମାନେ ବେଡ଼ି ବସ୍ତିରେ ବାନ୍ଧିକିରି ବର୍ତ୍ତମାନ ବାହାରିଲେଣି। ତ ସେଇଟା ଗୋଟେ ଆମର ଜିତ୍ ହେଇଛି ଯେ ବେଆଇନ କାର୍ଯ୍ୟ କରୁଥିଲେ। ସରକାର କହୁଛନ୍ତି ଆମେ ସ୍ଥାନାନ୍ତର କଲୁ, ସ୍ଥାନାନ୍ତର ଏଇଥିପାଇଁ କଲେ ଆପଣ ବେଆଇନ କରିଥିଲେ ବୋଲି।
ମଠ ଭାଙ୍ଗିଲେ ଅନ୍ୟ ଜାଗାରେ ନୂଆ ମଠ ଗଢ଼ା ହେବ, ଫେରିପାରିବ ତ ସେ ପୁରାତନ ଐତିହ୍ୟ? ପଥରର କୀର୍ତ୍ତିରାଜି ଗୁଡ଼ିକରେ କାରୁକାର୍ଯ୍ୟ ଶ୍ରୀମନ୍ଦିର କାରୁକାର୍ଯ୍ୟ ସହ ପ୍ରାୟତଃ ସମାନ। ହେଲେ ସେ ପୁରୁଣା କାରୁକାର୍ଯ୍ୟ ବଦଳରେ କଂକ୍ରିଟରେ ଗଢ଼ା ମଠକୁ କେତେ ଗ୍ରହଣ କରିବେ ଭକ୍ତ ଓ ଶ୍ରଦ୍ଧାଳୁ? ଶ୍ରୀମନ୍ଦିର ବିଭିନ୍ନ ପାର୍ଶ୍ୱରେ ଶ୍ରୀମନ୍ଦିର ବାହାର ସୌନ୍ଦର୍ଯ୍ୟକୁ ପରିପୁଷ୍ଟ କରୁଥିବା ମଠ ସବୁକୁ ଅନ୍ୟତ୍ର ନେଇଯାଇ ନୂଆ କରି ଗଢ଼ି କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ସରକାର? କଳା ପାହାଡ଼ ମାନସିକତାରୁ ବାହାରି ଅନ୍ତତଃ ପକ୍ଷେ ଆଉ କ୍ଷତି ନ କରନ୍ତୁ ସରକାର।
ଯେଉଁ ମଠ ମନ୍ଦିର ଗୁଡ଼ିକ ଥିଲା, ଚାରିପଟେ ମଠ ଗୁଡ଼ିକ ଐତିହ୍ୟ ଥିଲା, ଐତିହ୍ୟ କୀର୍ତ୍ତିରାଜିରେ ପୁରା ସୁଶୋଭିତ ହେଇକି ଥିଲା। ଶହ ଶହ ବର୍ଷ, କିଏ 700 ବର୍ଷ, କିଏ 600 ବର୍ଷ, କିଏ 500 ବର୍ଷର ଯେଉଁ ମଠ ଥିଲା, ତାକୁ ତୁମେ ମାଟିରେ ମିଶାଇ ଦେଲ ଏବଂ ସେଠି ଆଉ ଐତିହ୍ୟ କରିଡର ନାଁରେ ତୁମେ ଯେଉଁ ଐତିହ୍ୟ କରୁଥିଲ, ସେ ଐତିହ୍ୟ ମଧ୍ୟ ତୁମେ ଦେବ ନାହିଁ। କିନ୍ତୁ ଏବେ ଶୁଣିଲୁଣି, ଯେଉଁଗୁଡ଼ିକ ଆଉ ଗୋଟେ ଜାଗାରେ ମଣିକର୍ଣ୍ଣିକା ସାହି ବା ଚୁଡ଼ଙ୍ଗ ସାହିରେ ତୁମେ ଦେଉଛ ମଠ କରିବା ପାଇଁ, ତାହେଲେ ସେଗୁଡ଼ିକ ସେଇଭଳି ଭାବରେ କୀର୍ତ୍ତିରାଜି ହେବ ତ ଏବଂ ନା ସେଗୁଡ଼ିକ ନାମକୁ ମାତ୍ର କେବଳ ମଠ କରିଦେଇକିରି ସେଠି କେବଳ ତୁମେ କାର୍ଯ୍ୟ ଉଜେଇବା ପାଇଁ, ପର୍ବ ପାଳିବା ପାଇଁ କରିଦେଉଛ? ତେଣୁ ଆମର କଥା ହେଉଛି, ତୁମେ ଏ ଐତିହ୍ୟ ଗୁଡ଼ିକ, ଏ କୀର୍ତ୍ତିରାଜି ଗୁଡ଼ିକ ଯାହା ନଷ୍ଟ କରିଛ, ଯେମିତି ଆଉ ଫର୍ଦର ନଷ୍ଟ କରିବା ପାଇଁ ସରକାର ସେଥିରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉ ନ ହଉ, କୀର୍ତ୍ତିରାଜି ଗୁଡ଼ିକ ସୁରକ୍ଷିତ ରହୁ ଏବଂ ଯେଉଁ ଆର୍ମସ ଆକ୍ଟର ଯାହା ମୂଳ ଉଦ୍ଦେଶ୍ୟ, ଯାହା ଚରିତ୍ର, ସେ ଚରିତ୍ର ଗୁଡ଼ିକୁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ।
ସନ୍ଥ ରାମାନୁଜ, ନାନକ, କବୀର, ଚୈତନ୍ୟଙ୍କ ଭଳି ଧର୍ମଗୁରୁମାନଙ୍କ ପାଦ ପଡ଼ିଥିବା ଶ୍ରୀକ୍ଷେତ୍ରର ମଠ ସଂସ୍କୃତିକୁ ମାଟିରେ ମିଶାଇ ଦିଆଯାଇଛି। ଆଧ୍ୟାତ୍ମିକ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଭାଟିକାନ ସିଟି କରିବାରେ ରୁଚି ରଖିଥିବା ରାଜ୍ୟ ସରକାର ବିକାଶ ନାଁରେ ବିନାଶର ମନୋଭାବ ନ ରଖନ୍ତୁ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।